ନର୍ସିଂ ଅଫିସରଙ୍କୁ ଦୁର୍ବ୍ୟବହାର କଲା କିରାଣୀ। କିରାଣୀଙ୍କ ବଦଳି ଦାବିରେ ପିଆର୍ଏମ୍ ହସ୍ପିଟାଲ ପରିସରରେ ଉତ୍ତେଜନା। ସ୍ଥାନୀୟ ପିଆର୍ଏମ୍ ହସ୍ପିଟାଲ ଓ ମେଡିକାଲ କଲେଜରେ ନର୍ସିଂ ଅଫିସରଙ୍କୁ କିରାଣୀଙ୍କ ଦୁର୍ବ୍ୟବହାର ଅଭିଯୋଗ ହୋଇଛି, ଯାହାକୁ ନେଇ ହସ୍ପିଟାଲ ପରିସରରେ ଥିବା ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଯୋଗ ଅନୁଯାୟୀ, ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ ଅଫିସରଙ୍କୁ ନିୟମିତ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ବର୍ଦ୍ଧିତ ବେତନ ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇନାହିଁ। ବର୍ଷେ ହେବ ବର୍ଦ୍ଧିତ ଦରମା ପାଇନାହାନ୍ତି। ତେବେ ଏ ବାବଦରେ ଜାଣିବା ପାଇଁ ନର୍ସିଂ ଅଫିସରମାନେ ଅଧୀକ୍ଷକ କାର୍ଯ୍ୟାଳୟ ପଚାରିବାକୁ ଯାଇଥିଲେ। ସେଠାରେ କିରାଣୀ ବିଶ୍ୱଜିତ ମହାନ୍ତି ନର୍ସିଂ ଅଫିସରମାନଙ୍କୁ ଦୁର୍ବ୍ୟବହାର ସହ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ପ୍ରତିବାଦ କରି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉକ୍ତ କିରାଣୀଙ୍କୁ କାର୍ଯ୍ୟରୁ ବଦଳି ସହ କ୍ଷମା ପ୍ରାର୍ଥନା କରିବା ନେଇ ନର୍ସିଂ ଅଫିସର ବିଶ୍ୱଜିତ ବେହେରା, ଗାୟକ ରଞ୍ଜନ ମହାନ୍ତ, ନିରୁପମା ବେହେରା, ଅର୍ପିତା, ମଧୁମିତା ପ୍ରମୁଖ ଦାବି ଜଣାଇଥିଲେ। ତେବେ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କିରାଣୀ ବିଶ୍ୱଜିତ ବେହେରା। ଏହା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଅଟେ। ଅଧୀକ୍ଷକ ଏବଂ ଅନ୍ୟ କର୍ମଚାରୀଙ୍କୁ ନର୍ସିଂ ଅଫିସରମାନେ ପୂର୍ବରୁ ଦୁର୍ବ୍ୟବହାର କରିଥିଲେ। ସେମାନେ ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି, ତାହା ମିଥ୍ୟା ଅଟେ। ଅନ୍ୟପଟେ ଏ ବାବଦରେ ଅଧୀକ୍ଷକ ପ୍ରଫେସର ଡକ୍ଟର ପ୍ରତିଭା ପଣ୍ଡା ମେଡିସିନ ବିଭାଗର 200ରୁ ଅଧିକ ଉର୍ଦ୍ଧ୍ୱ ଜଣଙ୍କ ଫାଇଲ୍ ଅର୍ଥ ବିଭାଗର ସ୍ୱୀକୃତି ଅପେକ୍ଷାରେ ରହିଛି। ସେଥିମଧ୍ୟରୁ କେତେ ଜଣଙ୍କ ସମସ୍ୟା ଥିବାରୁ ବର୍ଦ୍ଧିତ ଦରମା ଲାଗୁ ହେବାକୁ ବିଳମ୍ବ ହେଉଛି। ତେବେ ଏନେଇ ସେମାନଙ୍କୁ ବୁଝାଯାଇଛି। ଯଦି ଏହାକୁ ନେଇ କୌଣସି ଦୁର୍ବ୍ୟବହାର ଅଭିଯୋଗ ହେଉଛି, ତେବେ ସେ ନେଇ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଉକ୍ତ ସ୍ଥାନର ପୋଲିସ କର୍ମଚାରୀ ଓ ହସ୍ପିଟାଲର ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିବା ପରେ ଅସନ୍ତୋଷର ସ୍ଥିତି କିଛି ମାତ୍ରାରେ ଶାନ୍ତ ପଡ଼ିଥିଲା। କିନ୍ତୁ ନର୍ସିଂ ଅଫିସରମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ମୋ ନାଁ ହେଉଛି ନିରୁପମା ବେହେରା, ନର୍ସିଂ ଅଫିସର ମୁଁ ଅଛି ଆଜ୍ଞା। ମୁଁ ବି ସେମିତି ମୋର ଇଏଲ୍ ସାଙ୍କସନ୍ ହେଇନାହିଁ। ଥରେ ମୁଁ ନେଇଥିଲି 11 ଦିନ ଇଏଲ୍, ତାପରେ ଗୋଟେ ମାସ ଇଏଲ୍ ନେଇଥିଲି। ତ 11 ଦିନ ଇଏଲ୍ଟା ମୋର ପଇସା ଆସିଯାଇଛି। ତାପରେ ମୁଁ ଯେତେବେଳେ ଆସିଥିଲି ଯେଉଁ ଆଉ ମାସେର ଇଏଲ୍ଟା ସାଙ୍କସନ୍ କରିବା ପାଇଁ, ମୁଁ ପଚାରିଲି କି ଆଉ ମୋର ସେ ଇଏଲ୍ଟା ସାଙ୍କସନ୍ କେବେ କରିବ? ସିଏ କହିଲେ, ଆପଣଙ୍କର ତ ଆଗରୁ ଇଏଲ୍ ପେଣ୍ଡିଂ ଅଛି। ମୁଁ କହିଲି, କେଉଁ ଦିନଟା? ନା ସିଏ କହିଲେ କି ଆଉ ଆଗରୁ ଆପଣଙ୍କର 11 ଦିନର ଇଏଲ୍ ପେଣ୍ଡିଂ ଅଛି। ମୁଁ କହିଲି, ସେଇଟା ତ ମୁଁ ପଇସା ପାଇସାରିଛି। କହିଲେ, ସେଇଟା ପଇସା ପାଇଲେ ବି ଆମେ କାଟି ନେବୁ ଆକାଉଣ୍ଟରୁ, ଆଉ ସେଇଟା ଆପଣଙ୍କର ସାଙ୍କସନ୍ ହେଇନାହିଁ। ତ ସେଇ କ୍ଷେତ୍ରରେ ମୁଁ କହିଲି, କାହିଁକି ଏମିତି ତ ହୁଏ ନାହିଁ, ଆଉ ଏତେ ଦିନ ଆପଣ ମାନେ ଇଏ କରୁଛନ୍ତି। ମୁଁ ନେଇଥିଲି ଆଜ୍ଞା ଜୁଲାଇରେ ମୋର ମ୍ୟାରେଜରେ ନେଇଥିଲି ଗୋଟେ ଇଏଲ୍ ମାସରେ, ଆଉ ଗୋଟେ ନେଇଥିଲି ଆଜ୍ଞା 2022 ଫେବୃଆରୀରେ ସେ 11 ଦିନ ଇଏଲ୍, ସେଇଟା ମୋ ଭଉଣୀର ମ୍ୟାରେଜକୁ ନେଇଥିଲି। କିନ୍ତୁ ସେଇଟା କିଛି ବି ସାଙ୍କସନ୍ ହେଇନାହିଁ। ଯେତେବେଳେ ମୁଁ ପଚାରିଲି କାହିଁକି ଆଜ୍ଞା ହେଇନାହିଁ ବୋଲିକି, ସିଏ ବି ମୋ ଉପରେ ମାନେ ମୋ ଫାଇଲ୍ ଫୋପାଡ଼ିଲେ, ଖାତା ଫୋପାଡ଼ିଲେ, ସବୁ ଫୋପାଡ଼ିକି ମାନେ ଏତେ ଆଗ୍ରେସିଭଲି ମୋତେ କହିଲେ, ମୁଁ ସେଇଠୁ ଆଜ୍ଞା କାନ୍ଦି କାନ୍ଦି ଆସିଛି। ମାନେ ଏତେ ମୁଁ ଚାହୁଁଛି ଆଜ୍ଞା ସିଏ ତାଙ୍କୁ ସେ ପୋଷ୍ଟରୁ ହଟା ଦଉ, ସିଏ ସେ ପୋଷ୍ଟରେ ନ ରୁହନ୍ତୁ, ଟୋଟାଲି ନ ରୁହନ୍ତୁ।
କ'ଣ କହିଲେ? ନାମଟା ହେଲା ବିଶ୍ୱଜିତ ମହାନ୍ତି, senior assistant, PRM Medical College, office the superintendent. ଭାଇ, ମୁଁ ମୋର ସର୍ଭିସ୍ କୋଡ଼୍ ଯେଉଁଟା କହୁଛି, ଅଫିସର ସର୍ଭିସ୍ କୋଡ଼୍, ତାଙ୍କ ବେନିଫିଟ୍ ପାଇଁ ଯେଉଁଟା ହେଇପାରିବ ମୁଁ ସେଇଟା କରିଛି। ଆଉ ସେ ଯଦି ଏଲିଗେସନ୍ ଲଗେଇବେ, ସେଇଟା ସାର୍ ମୁଁ କ'ଣ କହିବି? ତା ସହିତ ତାଙ୍କ matron nursing, deputy nursing superintendent ଆସିଥିଲେ, ତାଙ୍କୁ ଆପଣ ପଚାରି ପାରନ୍ତି, ସେ ବି ସେଇଠି ଥିଲେ। ପ୍ଲସ୍ ପୋଲିସ ଅଫିସିଆଲ ଥିଲେ, ଜଣେ ଥିଲେ, ଜଣେ ଡକ୍ଟର ବି ଥିଲେ, ସେ କହିପାରିବେ ଯେ କେଉଁ ବେନିଫିଟ୍ ଲଗେଇଛି। ଆଉ ପ୍ରୁଫ୍ ଦିଅନ୍ତୁ, ସେଠି ମୁଁ ଲଗେଇ ତାଙ୍କ ପ୍ରୁଫ୍ କାହିଁ ଦିଅନ୍ତୁ ମୋତେ। Thank you. ମୁଁ ତ କହିବି ସେ ଭିତ୍ତିହୀନ, ଭିତ୍ତିହୀନ କି ପାଇଁ ତାର 4 ଦିନ ଆଗରୁ ସେମାନେ ଆସିକି ସୁପରଟେଣ୍ଡ ମ୍ୟାଡ଼ାମକୁ ବି କରିଛନ୍ତି, ଇଭେନ୍ ସେଦିନ ବି ଆକାଉଣ୍ଟ ଅଫିସରକୁ ବି ମିସବିହେଭ୍ କରିଛନ୍ତି। ତ ଆମେ ଏଲିଗେସନ୍ ଲଗାଉନୁ। ହଁ, ସେଇଟା ତ ମୁଁ କହୁଛି ଭିତ୍ତିହୀନ ବୋଲି। ଆଉ ସେମାନେ ଯେଉଁ କରିଲେ ସେଇଟା ଇନ୍ ରିଭର୍ସ, ଭାଇସ୍ ଭର୍ସା ଯଦି ଆମେ କହିବୁ, ସୁପରଟେଣ୍ଡ ମ୍ୟାଡ଼ାମକୁ ସେମାନେ ମିସବିହେଭ୍ କରିଛନ୍ତି, ସେଇଟା ତ କ'ଣ କୁହାଯିବ କୁହନ୍ତୁ? ତାହେଲେ ଆପଣ ଏବେ ଠିଆ ହେଇଛନ୍ତି ମୋ ସାମ୍ନାରେ, ମୁଁ କହିବି ଆପଣ ମିସବିହେଭ୍ କରିଛନ୍ତି, ତାହେଲେ ମୁଁ ତ ଲଗେଇଦେଲି ନା, ମୋତେ ପ୍ରୁଫ୍ ଦିଅନ୍ତୁ ଆପଣ ଯେ ମୁଁ ମିସବିହେଭ୍ କଲି ଆପଣଙ୍କୁ ବୋଲି। ଯଦି କଥା କହିବାଟାକୁ ଆପଣ କହିବେ ମିସବିହେଭ୍ ବୋଲି କହିବୁ, ୱେ ଅଫ୍ ଟକିଂ, ହଁ, ସେଇଟା ଯେଉଁ ଆପଣ ଯେଉଁ ଜିନିଷଟା ବୁଝେଇକି ଆପଣ କହିছে, ପରେ ଆପଣଙ୍କ କଥା ବୁଝାଯିବ, ଆପଣ ଯାଆନ୍ତୁ ଏବେ, ସେଇଟା ଯଦି ମିସବିହେଭ୍ କହିବେ, ତାହେଲେ ମୁଁ ଆଉ କେମିତି କହିବି ମୁଁ ଜାଣିନି ଆଜ୍ଞା। ନା ଆଜ୍ଞା, ସର୍ଭିସରେ ପ୍ରୋବ୍ଲେମ୍ ନୁହେଁ ଆଜ୍ଞା, ସେ ବୁଝିବାକୁ ବୁଝିଲ। ମୁଁ ତାଙ୍କୁ କହିଲି, ଆପଣଙ୍କର ସର୍ଭିସ୍ ଯେଉଁ ଇରେଗୁଲାର ହେଇଛି 15 ଦିନ ଯଦି ନ କରାଯିବ, ଆପଣଙ୍କର ସର୍ଭିସଟା ବ୍ରେକ୍ ହେଇଯିବ, ଯଦି ପେନସନ୍ ଆପଣଙ୍କୁ ମିଳିବ ନାହିଁ। ସେଇଟା ତାଙ୍କର ମେଟ୍ରନ୍ ବି ଥିଲେ, ତାଙ୍କୁ ମେଟ୍ରନ୍ ବି ପ୍ରେଜେଣ୍ଟରେ ମୁଁ କହିଛି, ତାଙ୍କ ମେଟ୍ରନ୍କୁ ପଚାରିଦେବେ ସେଇଟା ଯାଇକି, ଆପଣ ମେଟ୍ରନ୍ଙ୍କ ଲିଖିତ ବି ନେଇପାରିବେନି ଆପଣ। Thank you.
ମୋ ନାଁ ବିଶ୍ୱଜିତ ବେହେରା, ପିଆର୍ଏମ୍ରେ ନର୍ସିଂ ଅଫିସର ଷ୍ଟାଫ୍ ଅଛି।
ଆକ୍ଚୁଆଲି କାଲି ଆମେ ଆମର ବର୍ଷେ ହେଲା ଆମର ଇନକ୍ରିମେଣ୍ଟ ମିଳିନି ମେଡ଼ିସିନ ଡିପାର୍ଟମେଣ୍ଟର 25 ଜଣ ପିଲାଙ୍କର। ତ ସେଇଥିପାଇଁ ଆମେ ପ୍ରପର୍ ୱେରେ ଯାଇଥିଲୁ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଫିସ୍। ତ ଆମ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଅଫିସ୍ ବି ଯାଇଥିଲେ, ଡେପୁଟି ନର୍ସିଂ ଅଫିସର ଯିଏ ଯାଇଥିଲେ, ଆମ ସହିତ 2 ଜଣ ଯାଇଥିଲେ। କହିଲେ ଯେ ବୁଝିବାକୁ ଯାଇଥିଲେ କ'ଣ ପାଇଁ ଆମ ଛୁଆମାନଙ୍କର ସାଲାରୀ ହେଇନି। ତ ସେଇଟା ବୁଝିବାକୁ ଗଲା ବେଳକୁ ମୁଁ ଖାଲି ଏତିକି କହିଛି, ଆମର କ'ଣ ପାଇଁ ଆମର ଏପର୍ଯ୍ୟନ୍ତ ହେଇନି, ଦେଢ଼ ବର୍ଷ ହେଇଗଲାଣି, ଏତିକି ଜଷ୍ଟ କହିଛି। ସେ କହିଲେ, "Nonsense, get out from here." ଆଉ ଏଇଟା ବି ଥ୍ରେଟନିଂ ଦେଲେ ଯେ କହିଲେ, ମୁଁ ତୁମ ସର୍ଭିସ୍ ବୁକ୍ ଭୁଲ ଭାଲ ଲେଖିଦେବି, ତୁମେ ରିଟାୟାର୍ଡ଼ ବେଳେ, ପେନସନ୍ ବେଳେ ବହୁତ ହଇରାଣ ହେବ। ତ ମୁଁ ଚାହୁଁଛି ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଆଯାଉ, ତାଙ୍କୁ ଏଠୁ ଚେଞ୍ଜ କରାଯାଉ ଆଉ ସମସ୍ତଙ୍କ ସାମ୍ନାରେ ଭୁଲ ମାଗନ୍ତୁ। ଯଦି ଏଇଟା କିଛି ସୁପରିଟେଣ୍ଡେଣ୍ଟଙ୍କ ଥ୍ରୋରେ ଯଦି ସମାଧାନ ନହେଲେ ମୁଁ ମହିଳା କମିଶନ, ମୁଁ ପୋଲିସ ସବୁଆଡ଼େ ଇନକମ୍ କରିବି। ଗୋଟେ ଲେଡ଼ିଜ୍ ପ୍ରତି ସେ ଇଏ କରିଛି।